ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମର ଘର୍ଷଣ ବିଷୟଟି ପଢିବା, ଯାହାର ଇଂଲିଶ ଟର୍ମ ହେଲା କଣ? ଫ୍ରିକ୍ସନ। ଏ ଘର୍ଷଣ ବିଷୟରେ ତୁମକୁ ପୂର୍ବ ଅଧ୍ୟାୟରେ ବା ପୂର୍ବ କଣ ଆମର ବିଷୟରେ କହିଥିଲି, ତୁମକୁ ବଳ ଚାପ ବିଷୟରେ, ଘର୍ଷଣ ବିଷୟରେ କିଛି କହିଥିଲି। ଏବେ ସେ ଘର୍ଷଣ ବିଷୟରେ ପଢିବା। ଘର୍ଷଣ କହିଥିଲି, ଘର୍ଷଣ ହେଲା କଣ? ଘର୍ଷଣ କାହା କହନ୍ତି ନା ଆମେ ପ୍ରଯୁକ୍ତ ବଳର ବିପରୀତ ଦିଗରେ ଯେଉଁ ବଳ କାର୍ଯ୍ୟ କରେ ତାହାକୁ ଘର୍ଷଣ ବଳ ବା ଘର୍ଷଣ ବୋଲି କୁହାଯାଏ। ଅର୍ଥାତ୍ ପ୍ରଯୁକ୍ତ ବଳ ଅର୍ଥ କଣ? ମନେକର ଇଏ ଗୋଟେ ବକ୍ସ ଅଛି। ବକ୍ସ ଉପରେ ଯଦି ଆମେ ବଳ ପ୍ରୟୋଗ କରୁଛେ, ସେପଟ ଦିଗକୁ ବା ଏପଟକୁ କିଛି କଣ ଠେଲିବାକୁ ବଳ ପ୍ରୟୋଗ କରୁଛେ, ବଳର ଏପଟ ଦିଗକୁ ବଳ ପ୍ରୟୋଗ ହଉଛି, ତାହେଲେ ଏଇଟା ହେଲା ଆମର ପ୍ରଯୁକ୍ତ ବଳ। ପ୍ରଯୁକ୍ତ ବଳର ଠିକ ବିପରୀତ ଦିଗରେ, ଅର୍ଥାତ୍ ବିପରୀତ ଦିଗରେ କି ବଳ ଆମେ ଏପଟ କରୁଛେ, ଏପଟ ଦିଗରେ ଏକ ଅଦୃଶ୍ୟ ବଳ କାର୍ଯ୍ୟ କରିଥାଏ, ଯାହାକୁ ଦେଖି ହୁଏ ନାହିଁ। ପ୍ରଯୁକ୍ତ ବଳ ଯୋଉଟା ଆମେ ପ୍ରୟୋଗ କଲେ, ଆମେ ନିଜେ ହାତରେ ସଂସ୍ପର୍ଶରେ ଠେଲିଲେ ତାକୁ, କିନ୍ତୁ ସେଇ ସମୟରେ ଏକ ଅଦୃଶ୍ୟ ବଳ କାର୍ଯ୍ୟ କରେ, ଯାହାକି ଆମ ବଳର ବିପରୀତ ଦିଗରେ କାର୍ଯ୍ୟ କରେ, ତାହାକୁ ଘର୍ଷଣ ବଳ ବୋଲି ବା ଘର୍ଷଣ ବୋଲି କୁହାଯାଏ। ହେଲା, ମନେ ଥାଉ ସବୁବେଳେ ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ ହିଁ କାର୍ଯ୍ୟ କରିଥାଏ। ହେଲା, ଆଚ୍ଛା, ଏବେ ଦେଖ, ଘର୍ଷଣ ସାଧାରଣତଃ କଣ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଆମର ଅଛି ଦେଖ, ତିନି ଭାଗରେ, ସାଧାରଣତଃ ଘର୍ଷଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥୈତିକ ଘର୍ଷଣ, ଚରମ ଘର୍ଷଣ, ଗତିଜ ଘର୍ଷଣ। ଏ ତିନି ଭାଗରେ ଘର୍ଷଣକୁ ବୃଦ୍ଧି କରାଯାଇଛି। ତ ନର୍ମାଲି ଦେଖ, ଘର୍ଷଣ ସୃଷ୍ଟି ହୁଏ କାହିଁକି ନା ଘର୍ଷଣର ପରିମାଣ, ଘର୍ଷଣ କେତେବେଳେ ଅଧିକା ଥାଏ, କେତେବେଳେ କମ ଥାଏ। ତ ଘର୍ଷଣର ପରିମାଣ ସବୁବେଳେ ନିର୍ଭର କରେ କଣ ଅଛି ନା ଦୁଇଟି ପୃଷ୍ଠରେ ଥିବା ମସୃଣତା ଉପରେ ଘର୍ଷଣର ପରିମାଣ ନିର୍ଭର କରୁଛି। ଯଦି ଦୁଇଟି ପୃଷ୍ଠ ଅଧିକ ମସୃଣ, ତାହେଲେ ଦେଖିବା କଣ ଅଛି ନା ଘର୍ଷଣଟି ଅଧିକ ହବ। ଦୁଇଟି ପୃଷ୍ଠ ଯଦି ଅମସୃଣ ଅଟେ, ତାହେଲେ କଣ ହବ? ଘର୍ଷଣଟି କମିଯିବ। ହେଲା, ଯେମିତି ଦେଖିବା ଗୋଟେ ଏକ୍ସପେରିମେଣ୍ଟ କଣ ଅଛି, ଗୋଟେ ଛୋଟ ଏକ୍ସାମ୍ପଲ ନେଇ ଦେଖିବା। କଣ କରିବା ନା ଗୋଟେ ଟେବୁଲଟେ ନେବା। ହେଲା, ଟେବୁଲ ଉପରେ ଦିଟା ଥାକ କରି କଣ କରିବା, ଇଟାଟେ ଥୋଇଦବା, ଦିଟା ଥାକରେ ଇଟା ଥୋଇଦବା ଏବଂ ଆଉ ଗୋଟେ ଇଟା କଣ କରିବା, ଏଇ ଦୁଇଟି ଟପ୍ ଯୋଉ ମୁଣ୍ଡରେ ଥିବା ଗୋଟେ ମୁଣ୍ଡକୁ ଏହିପରି ଭାବେ ଆଉ ଗୋଟେ ଇଟାକୁ ଗୋଟେ ଇଟାର ଗୋଟେ କଣ ଅଛି ଗୋଟେ ଟେବୁଲ ଉପରେ ରହିବ, ଅନ୍ୟ ଏକ ଅଗ୍ର ଆମ ଦୁଇଟି କଣ ଅଛି ଇଟା ସହ ଗୋଟେ ବଙ୍କେଇକି ରହିବ। ହେଲା, ଏବେ କଣ କରିବା, ଏଠି ଗୋଟେ ପେନସିଲ ବ୍ୟାଟେରୀ ହଉ କିମ୍ବା ଯେକୌଣସି ଗଡ଼ାଣିଆ ଗୋଲିଆ ଗୋଟେ ବସ୍ତୁ ନେବା ଏବଂ ଏ ଯୋଉ ଭରା ଦେଇଥିବା ଇଟା ଉପରେ ଛାଡ଼ିଦବା, ଇଟା ରଖିକି ତାକୁ ଛାଡ଼ିଦବା। ଛାଡ଼ିଦେଲା ଦେଖିବା କଣ ଅଛି ନା ଇଏ ଗଡ଼ିଯିବ, ଗଡ଼ି ଯାଇକି ଟେବୁଲ ଉପରେ କିଛି ଦୂର ଯାଇକି ଅଟକିଯିବ। ହେଲା, ଯେତିକି ଦୂର ବି ଯାଇକି ଅଟକିବ, ତାକୁ ଆମେ କଣ କରିବା, ଗୋଟେ ସ୍କେଲ ଦ୍ୱାରା ଆମେ କଣ କଲେ ତାକୁ ମାପିକି ଲିପିବଦ୍ଧ କରିବା, ଗୋଟେ କାଗଜରେ ଲେଖିବା। ଏବେ କଣ କରିବା, ଏଇ ଟେବୁଲ ସ୍ଥାନରେ କଣ କରିବା, ବାଲି ପକେଇଦବା। ଟେବୁଲ ଉପରେ କିଛି ବାଲି ପକେଇଦବା। ହେଲା, ଏବଂ ପୂର୍ବରେ ଯେମିତି ପରୀକ୍ଷଣ କରିଥିଲେ, ବର୍ତ୍ତମାନ ବି ସେଇ ପରୀକ୍ଷଣ କରିବା। କଣ ଅଛି, ବାଲି ପକେଇ ଏଠି ଗୋଟେ କଣ ଅଛି ବ୍ୟାଟେରୀ ହଉ ଯେକୌଣସି ଜିନିଷ ହଉ, ତାକୁ କଣ ସେ ଯୋଉ ଜିନିଷ ଆମେ ପ୍ରଥମେ ନେଇଥିଲେ ସେଇ ଜିନିଷ ହିଁ କଣ କରିବା, ପୁଣି ଏଠି ରଖି ଛାଡ଼ିଦବା। ଛାଡ଼ିଦେଲା ପରେ କଣ ଅଛି, ଇଏ ଗଡ଼ିଯିବ। ଗଡ଼ିଗଲା ପରେ ଯେତିକି ଦୂର ଗଲା ଇଏ କଣ କଲା, ଆର ମଧ୍ୟ ଦୂରତା ମାପିବା ଏବଂ ଲେଖିକି ରଖିବା। ତିନି ନମ୍ବରରେ କଣ କରିବା, ଆ ବଦଳରେ ଗୋଟେ କଣ କରିବା, ଗୋଟେ କପଡ଼ାଟେ, ପ୍ଲେନ କପଡ଼ାଟେ ଆଣିକି କଣ କରିବା, ଏଠି ପକେଇଦବା ତଳେ, ତାପରେ ଟେବୁଲ ଉପରେ ପକେଇଦବା ଏବଂ ପୂର୍ବ ଦୁଇଟି ଏକ୍ସପେରିମେଣ୍ଟ ପରି ମଧ୍ୟ ଏଇଟା ମଧ୍ୟ ସେମ୍ ସମ ପରିମାଣ ସେଇ ଏକ୍ସପେରିମେଣ୍ଟ ହିଁ ସେୟା କରିବା। ଗୋଟେ ସେ ଯୋଉ ବଲ୍ ଗୋଲିଆ ଜିନିଷ ଆଣିକି ପୁଣି ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବା ଇଏ କେତେ ଦୂର ଗଲା। ଆକୁ ମଧ୍ୟ କଣ କରିବା? ଲେଖିକି ରଖିବା। ବର୍ତ୍ତମାନ ଦେଖିବା କଣ ଦେଖିବା ନା ତିନିଟା ଜାଗାର ଦୂରତା ଭିନ୍ନ ଭିନ୍ନ ଅଟିବ, ଭିନ୍ନ ଭିନ୍ନ ହବ। ଅର୍ଥାତ୍ ପ୍ରଥମରେ ଯେତିକି ଯାଇଥିଲା ଦ୍ୱିତୀୟରେ ସେତିକି ଯାଇନଥିବ କିମ୍ବା ତୃତୀୟରେ ସେତିକି ଯାଇନଥିବ। ତ ଏବେ ମନରେ ପ୍ରଶ୍ନ ଆସିବ କି କାହିଁକି ତିନିଟା ଯାକ ଅଲଗା ହେଲା? ଆମେ ତ ଜିନିଷ ସବୁ ସମାନ ନେଇଥିଲେ, ସମାନ ଉଚ୍ଚତା ଥିଲା, ସମାନ କଣ ଓଜନର ବସ୍ତୁ ବି ନେଇଥିଲେ, ସବୁ ସମାନ ନେଇଥିଲେ। କେବଳ ଫରକ କଣ ଥିଲା? ଆମ ତଳ ଯୋଉ ବେସଟା ରଖିଥିଲେ ସେ ଅନୁସାରେ ଅଲଗା ଅଲଗା ନେଇଥିଲେ। ପ୍ରଥମେ ନେଇଥିଲେ ଗୋଟେ ଟେବୁଲ ନର୍ମାଲ ଥିଲା, ତାପରେ ଟେବୁଲ ଉପରେ ଆମେ ବାଲି ପକେଇଥିଲେ, ତାପରେ ଆମେ ନେଇଥିଲେ କଣ ଗୋଟେ କପଡ଼ା ରଖିଥିଲେ। ତ ଏଠି ଯୋଉ ଭିନ୍ନ ଭିନ୍ନ କଣ ଅଛି ଏକକ ଦର୍ଶେଇଲା ବା ଭିନ୍ନ ଭିନ୍ନ ଦୂରତା ଦର୍ଶେଇଲା, ଏଇ ଭିନ୍ନ ଭିନ୍ନ ଦୂରତାରୁ ଆମେ ଗୋଟେ ଜିନିଷ ପାଇଲେ କଣ ନା ପ୍ରତ୍ୟେକ ବସ୍ତୁର ଘର୍ଷଣ ଭିନ୍ନ ଭିନ୍ନ ଅଟେ, ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ସମାନ ଘର୍ଷଣ ଦିଏ ନାହିଁ। ହେଲା, ତେଣୁ ପ୍ରତ୍ୟେକ ବସ୍ତୁ ଭିନ୍ନ ଭିନ୍ନ ଥିବାରୁ ଏଠି ଦେଖିବା କଣ ଅଛି ଅଲଗା ଅଲଗା ଥିଲା। ଫର ଏକ୍ସାମ୍ପଲ ଦେଖିବା, ଯେତେବେଳେ ପ୍ରଥମେ କଣ ବଲଟି ଗଡେଇଲେ ସେତେବେଳେ କେବଳ ଟେବୁଲ ଥିଲା, ଟେବୁଲରେ କିଛି କଣ ଅଛି ଖଦଡ଼ା ଅଂଶ ଥିଲା, ଯୋଉଟା କି ଆମେ ଖାଲି ଆଖିରେ ହୁଏତ ଦେଖାଗଲାନି। ଖଦଡ଼ା ଅଂଶ ଯୋଉ ଥିଲା, ସେ ଖଦଡ଼ା ଅଂଶ ଯୋଗୁଁ ଏ ଘର୍ଷଣ ଫଳରେ ଯେଉଁ ବସ୍ତୁଟି ଗଡୁଥିଲା ତାହା ଅଳ୍ପ କିଛି ଦୂରରେ ଯାଇକି ପୁଣି ଘର୍ଷଣ ଯୋଗୁଁ ଅଟକିଗଲା। କିନ୍ତୁ ସେକେଣ୍ଡ ଫେଜ ଯେତେବେଳେ ଆମେ ବାଲି ପକେଇଲେ, ବାଲିରେ ସବୁଠୁ ଅଧିକା ଖଦଡ଼ିଆ ଅଂଶ ଥିବାରୁ ଘର୍ଷଣ ମଧ୍ୟ ଅଧିକା ହେଲା, ଯାହା ଫଳରେ କଣ ଅଛି ନା ତା ତୁଳନାରେ ସବୁଠୁ କମ ଦୂରତା ଅତିକ୍ରାନ୍ତ କଲା କୋଉଠି? ବାଲିରେ। ତାପରେ ଯେତେବେଳେ ଆମେ କଣ କଲେ, ଗୋଟେ କପଡ଼ାଟେ ପକେଇଦେଲେ, ସେଠି କଣ ହେଲା ନା କପଡ଼ାରେ କିଛି କଣ ଥିବ ଆମର ଚିକଣ ଜିନିଷ ଥିବାରୁ ତାହା ଟିକେ ଅଧିକା ଦୂର ଗଡିଗଲା। କାହା ତୁଳନାରେ? ବାଲି ତୁଳନାରେ। ତେଣୁ କପଡ଼ାରେ କଣ ଅଛି ବାଲି ତୁଳନାରେ କମ ଘର୍ଷଣ ସୃଷ୍ଟି ହେଲା, ସେଥିପାଇଁ ସେ ଅଧିକା ଦୂରତା ଅତିକ୍ରାନ୍ତ କଲା। ହେଲା, ଇଏ ଥିଲା ଘର୍ଷଣ କଣ ଅଛି ନା ଏକ୍ସାମ୍ପଲ କି ଆମେ ଏଠି ବି ବୁଝିପାରିଲେ କଣ ନା ଘର୍ଷଣଟା ବିଭିନ୍ନ ବସ୍ତୁ ଉପରେ ବସ୍ତୁର ଅଲଗା ଅଲଗା ବା ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଘର୍ଷଣର ପରିମାଣ ମଧ୍ୟ ଅଲଗା ହେଇପାରେ। ହେଲା, ଏବଂ ଘର୍ଷଣର ନିର୍ଭର ମଧ୍ୟ ଆଉ ଗୋଟେ କଣ କରେ ନା ଦୁଇଟି ପୃଷ୍ଠରେ ଥିବା କଣ ଅଛି ଆମର ମସୃଣତା ଉପରେ ନିର୍ଭର କରିଥାଏ। ହେଲା, ଏ ଦେଖିବା ବର୍ତ୍ତମାନ ଘର୍ଷଣ ଯୋଉ ତିନି ଭାଗ ବିଭକ୍ତ କଲେ, ଗୋଟେ ହେଲା ସ୍ଥୈତିକ ଘର୍ଷଣ, ଚରମ ଘର୍ଷଣ, ଗତିଜ ଘର୍ଷଣ। ଏଟାକୁ ଯଦି ବୁଝିବା ଗଲେ ବୁଝିବା କଣ ଦେଖ, ଇଏ ଧର ଗୋଟେ ବକ୍ସ ହେଲା, ବକ୍ସ ଉପରେ ଗୋଟେ ଲୋକ ଏଠି ବଳ ପ୍ରୟୋଗ କରୁଛି, ପ୍ରଯୁକ୍ତ ବଳ ପଡିଛି, କିନ୍ତୁ ବକ୍ସଟି ବର୍ତ୍ତମାନ ସୁଦ୍ଧା ଘୁଞ୍ଚି ନାହିଁ। ତ ଯେ ପର୍ଯ୍ୟନ୍ତ ଏ ବକ୍ସଟି ବଳ, ଯେ ପର୍ଯ୍ୟନ୍ତ ବକ୍ସ ଉପରେ ବଳ ପ୍ରୟୋଗ ହଉଛି କିନ୍ତୁ ବକ୍ସଟି ଘୁଞ୍ଚୁ ନାହିଁ, ସେଇ ପର୍ଯ୍ୟନ୍ତ ସ୍ଥୈତିକ ଘର୍ଷଣ ବଳ କାର୍ଯ୍ୟ କରିଥାଏ। ବୁଝିପାରିଲ? ସେ ପର୍ଯ୍ୟନ୍ତ ସ୍ଥୈତିକ ଘର୍ଷଣ ବଳ ଏଠି ଆ ଉପରେ କାର୍ଯ୍ୟ କରିଥାଏ। ଯେତେବେଳେ କଣ ଅଛି ବଳର ପରିମାଣ ବଢିଲା ପରେ ଯେତେବେଳେ ଏଇ ବସ୍ତୁଟି ଘୁଞ୍ଚିବା ଆରମ୍ଭ କରେ, ଜଷ୍ଟ ଘୁଞ୍ଚିବା ଷ୍ଟାର୍ଟିଂ କରୁଥାଏ, ସେତେବେଳେ ଥିଲା କଣ ସେଟା ହେଲା ଚରମ ଘର୍ଷଣ ବଳ ହେଲା। ଏବଂ ପରିଶେଷରେ ସେଇ ବଳ ପ୍ରୟୋଗ ଯେତେବେଳେ ବସ୍ତୁଟି କଣ ଅଛି ଅଲରେଡି ବା ଗତି କରିବା ଆରମ୍ଭ କରିଦିଏ, ସେଟା ହେଲା ଗତି କରୁଥାଏ, ସେଟା ହେଲା କଣ ଅଛି ଗତିଜ ଘର୍ଷଣ ବଳ ହେଲା। ତାକୁ ଯଦି ଆମେ କଣ କହିବା ତାର ବ୍ୟାଖ୍ୟା ଅନୁସାରେ ବୁଝିବା କଣ, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଯଦି କଣ ଅଛି ଗତିଶୀଳ ହେଉନଥାଏ, ତାହେଲେ ସେଇ କ୍ଷେତ୍ରରେ ଉତ୍ପନ୍ନ ହେଉଥିବା ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ ବୋଲି କୁହାଯାଏ। ବୁଝିପାରିଲ? ଦେଖ ବୁଝେଇଲି ଏଇଟା କଣ, ପ୍ରଥମେ ବଳ ଥିଲା, ମାନେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରାହଉଛି କିନ୍ତୁ ବସ୍ତୁଟି ଘୁଞ୍ଚୁ ନାହିଁ ବା ତା ସ୍ଥାନରୁ କଣ ଅଛି ଆଗକୁ ଘୁଞ୍ଚୁ ନାହିଁ, ତାହେଲେ ସେଇ ସମୟରେ ସେ ଯୋଉ ଥିବା କଣ ସେଇ ବସ୍ତୁ ଉପରେ କଣ ଥିବା ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କହନ୍ତି, ଯାହାର ବ୍ୟାଖ୍ୟା ଅନୁସାରେ ହେଲା କଣ ନା ବସ୍ତୁ ଉପରେ ଗୋଟେ ବସ୍ତୁ ଉପରେ ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ବସ୍ତୁ କଣ ବସ୍ତୁରେ ଥିବା ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ ବୋଲି କୁହାଯାଏ। ସେହିପରି ଚରମ ଘର୍ଷଣ ବଳ କଣ ନା ଚରମ ଘର୍ଷଣ ବଳ ହେଲା କଣ ଅଛି ନା ବସ୍ତୁଟି ଠିକ ଯେତେବେଳେ ଗତିଶୀଳ ହବା ଆରମ୍ଭ କରେ, ସେଇ ଅବସ୍ଥାରେ କ୍ରିୟାଶୀଳ ଅଛି ସର୍ବୋଚ୍ଚ ଘର୍ଷଣ ବଳକୁ ବା ସ୍ଥୈତିକ ଘର୍ଷଣ ବଳକୁ ସେଟା କୁହନ୍ତି ଚରମ ଘର୍ଷଣ ବଳ। ଏବଂ ବସ୍ତୁ ଉପରେ ଯେତେବେଳେ କ୍ରିୟାଶୀଳ ବଳ ପ୍ରୟୋଗ ହୋଇଥାଏ ଏବଂ ବସ୍ତୁଟି କଣ ଗତି କରିବା ଆରମ୍ଭ କରିଥାଏ, ସେଇ ସମୟରେ ଥିବା ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ ବୋଲି କୁହାଯାଏ। ଏଠି ମନେ ରଖ, ଗତିଜ ଘର୍ଷଣ ବଳ ସଦା ସର୍ବଦା ସ୍ଥୈତିକ ଘର୍ଷଣ ବଳ ହଉ କିମ୍ବା ଚରମ ଘର୍ଷଣ ବଳ ହଉ, ଏ ଦୁଇଟି ଘର୍ଷଣ ବଳ ଠାରୁ ସବୁବେଳେ କମରେ ରହିଥାଏ। ଅର୍ଥାତ୍ ବୁଝିବାକୁ ଗଲେ ମାନେ ଏ ସ୍ଥୈତିକ ଘର୍ଷଣ ବଳ ଏବଂ ଚରମ ଘର୍ଷଣ ବଳ ସର୍ବଦା ଗତିଜ ଘର୍ଷଣ ବଳଠୁ ଅଧିକାରେ ରହିଥାନ୍ତି। ହେଲା, ସାଧାରଣତଃ ମନେ ରଖ, ଯଦି ଆମର ଘର୍ଷଣ ନଥାନ୍ତା, ହେଲା, ତାହେଲେ ମନେ ରଖ ଆମେ ପୃଥିବୀରେ ଚାଲି ବି ପାରୁନଥାନ୍ତେ। ହେଲା, ଏ ମଧ୍ୟ ଘର୍ଷଣ ବଳ, ଘର୍ଷଣ ପାଇଁ ଆମେ କଣ ସାଇକେଲ ଚଲେଇ ପାରୁଛେ, କିଛି ଲେଖି ପାରୁଛେ, କୌଣସି ପେନ୍ କାଗଜ ଆମେ ଲେଖୁଛେ, ତାହା ମଧ୍ୟ ଏଇ ଘର୍ଷଣ ଯୋଗୁଁ ହିଁ ସମ୍ଭବ ହେଇପାରୁଛି। ଆମେ ସାଇକେଲ ଚଲାଉଛେ, ଚାଲୁଛେ, ଦୌଡୁଛେ, ଯାହା ବି କରୁଛେ, ଏସବୁ କଣ ଅଛି ଘର୍ଷଣ ଯୋଗୁଁ ହିଁ ସମ୍ଭବ ହେଇପାରୁଛି। ହେଲା, ଆଚ୍ଛା, ନେକ୍ସଟ କ୍ଲାସରେ ପଢିବା ଘର୍ଷଣ ଆମର କଣ କଣ ଉପକାର ଆସୁଛି ଏବଂ ତାର ଅପକାର ବିଷୟରେ ପଢିବା। ହେଲା, ଯେତିକି ପଢିଲେ ତା ମଧ୍ୟରେ ଆସିବ କଣ କ୍ୱେଶ୍ଚିନ୍ ଆସେ, କଣ ଘର୍ଷଣ ବଳ କାହାକୁ କହନ୍ତି, ବା ଅନ୍ୟ ପ୍ରକାର କ୍ୱେଶ୍ଚିନ୍ ଆସେ ବଳର ବିପରୀତ ଦିଗରେ କାର୍ଯ୍ୟ କରୁଥିବା ବଳକୁ କଣ କୁହାଯାଏ। ହେଲା, ତାପରେ ସ୍ଥୈତିକ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ଗତିଜ ଘର୍ଷଣ ବଳ, ଏଇ ପାଖାପାଖି କ୍ୱେଶ୍ଚିନ୍ ଗୁଡିକ ଆସେ, ତୁମେମାନେ କରିଥିବ।